ସାରେ, ବାବାଜୀ କେତେ ପ୍ରକାର?
ହଁ। କେତେ ପ୍ରକାର ମାନେ?
ମାନେ ବାବାଜୀ ଚାରି ପ୍ରକାର ପରା।
ବାବାଜୀ ଚାରି ପ୍ରକାର ଅଛନ୍ତି?
ଚାରି ପ୍ରକାର ବାବାଜୀ।
ତୁ ଜାଣିଛୁ ଚାରି ପ୍ରକାର ବାବାଜୀ?
ଆଜ୍ଞା।
ଆଚ୍ଛା ସାହୁ।
ଆଜ୍ଞା।
କଣ କଣ ଚାରି ପ୍ରକାର ବାବାଜୀ ଜାଣିଛୁ?
ପ୍ରଥମରେ ଚଞ୍ଚା।
ଚଞ୍ଚା।
ଦ୍ୱିତୀୟରେ ଅଚଞ୍ଚା।
ଅଚଞ୍ଚା।
ତୃତୀୟରେ ଗାତୁଆ।
ଗାତୁଆ।
ଚତୁର୍ଥରେ ଚାଳୁଆ। ଇଏ ହେଲେ ଡେଞ୍ଜର ବାବା।
ଆରେ ଏ, ଏ, ପ୍ରଥମରେ ହେଲେ ଇଏ ଚଞ୍ଚା ବାବାଜୀ କୋଉଠି ଅଛନ୍ତି?
ଆଜ୍ଞା। ଚଞ୍ଚା। ଭୁବନେଶ୍ୱରରେ ଅଛନ୍ତି।
ଭୁବନେଶ୍ୱରରେ?
ଆଜ୍ଞା।
କୋଉ ଜାଗାରେ?
ଇସ୍କନ ମଠ।
ଓହୋ।
ମୁଣ୍ଡ ଯାକ ଚାଞ୍ଚି ଦେଇଥିବେ, ଏଇଠି ଗୋଟେ କଖାରୁଟେ ଧଥବ।
ଓ, ସିଏ ହେଲେ ଚଞ୍ଚା।
ଚଞ୍ଚା।
ଆଚ୍ଛା, ଅଚଞ୍ଚା?
ଆମେ ଯୋଉ ଦଶହରା ପାଲା ଯାଉଥିଲେ ଢେଙ୍କାନାଳ ଜୋରନ୍ଦା।
ହଁ।
ଜୋରନ୍ଦା ବାବା ଯୋଉ ଗାଦିରେ ଯୋଉ ବାବା ଅଛନ୍ତି, ଜଟା ଜୁଟ ଲମ୍ବେଇ ଦେଇଥିବେ, ଉପରେ ଗୁଡେଇ ଦେଇଥିବେ, ତା ଭିତରେ ଷ୍ଟୋପ, କେଟିଲି, ଚା, ପାନ, ବିଡି ବିକିଲେ ଗଞ୍ଜେଇ ବାହାରିବ।
ହଁ। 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 ହଁ? ଷ୍ଟୋଭ କେଟଲି ତା ଭିତରେ ସେ ରଖିନାହାନ୍ତି ଆଉ।
ଆଜ୍ଞା।
ତାହେଲେ ସିଏ ହେଲେ ଗାତୁଆ।
ଅଚଞ୍ଚା। ଗାତୁଆ ଖଣ୍ଡଗିରି ଗୁମ୍ଫା।
ତାପରେ ଗୁମ୍ଫା ଭିତରେ କିଏ ଅଛନ୍ତି ସେ ଗାତୁଆ।
ଗାତୁଆ।
ଗୁମ୍ଫା ବା ଗାତ ଭିତରେ ଥିବ ଗାତୁଆ।
60 ଫୁଟିଆ ବାଉଁଶ ମାରିଲେ ବାବାଜୀଙ୍କ ଦେହରେ ବାଜିବନି।
ଓହୋ।
ସେ ଗୁମ୍ଫା ମୁହଁରେ କହୁନି ସବୁ।
ତାହେଲେ ସେ ଗାତୁଆ।
ଗାତୁଆ।
ଚାଳୁଆ?
ଇଏ ତ ଆଜ୍ଞା ଡେଞ୍ଜର ବାବା।
କିରେ, ଚାଳୁଆ କେମିତି ଡେଞ୍ଜର ବାବା ହେଲେ?
ଆରେ, ଏମିତି ସନ୍ଧ୍ୟା ସମୟ, ଗୁଲୁଗୁଲିଆ ଚେହେରା, ଟୋକାଳିଆ ବାବାଜୀ।
ହୁଁ। ହଁ। ହୁଁ।
ଆମେ ଗାଁ ମୁଣ୍ଡରେ ଆମେ ଯୁବକ ବନ୍ଧୁ 5 ଜଣ ବସିଛୁ, ଯାଇକି ଆମ ପାଖରେ ପହଞ୍ଚିଗଲେ।
ହଁ। ଆଚ୍ଛା।
କହିଲେ, ବାବୁ, ମୋର ଘର ନାହିଁ, ଦ୍ୱାର ନାହିଁ, ମୋ ପାଇଁ ଖଣ୍ଡିଏ ଚାଳ ଘର କରିଦିଅ, ତମ ଗାଁରେ ମୁଁ ଆଶ୍ରୟ ନେବି।
ହଁ। ହୁଁ। ହୁଁ। ଆଚ୍ଛା।
ସକାଳୁ ଉଠିଲୁ, ନଡ଼ା ମାଂସ ସଂଗ୍ରହ କଲୁ, ଗାଁ ମୁଣ୍ଡରେ ଗୋଟେ ଚାଳ ଘର କରିଦେଲୁ।
ହଁ।
ବାବାଜୀ ଆଜ୍ଞା ସେ ଚାଳ ଘରେ ରହିଲେ।
ଆଚ୍ଛା।
ସାର୍, 6 ମାସେ ପରେ ସେ ବାବାଜୀ 6 ମାସେ ପର୍ଯ୍ୟନ୍ତ ରହିଲେ।
ହଁ। ହଁ।
6 ମାସେ ପରେ ସେଇ ଚାଳୁଆ ବାବା ରଘୁଆ ଝିଅକୁ ନେଇକି ଛୁ।
ହଁ। ହଁ। ବସ ବସ ବସ।
କଣ କଲା କିରେ?
କହିଲା ସେଇଥିପାଇଁ ସେ ଡେଞ୍ଜର ବାବା।
ସେଇଥିପାଇଁ ଆଜ୍ଞା ଡେଞ୍ଜର ବାବା।
ହଁ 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 ହଁ, ବସ ବସ ସାହୁରେ।
ଆଜ୍ଞା।
ନାଇଁ ନାଇଁ ନାଇଁ, କଥା ସେଠି ନାହିଁ।
ନାଇଁ।
ସାହୁରେ।
ଆଜ୍ଞା।
ତୋର ବାବାଜୀ ବା ସାଧୁ ଯେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ଛଅଟା କଥାକୁ ବର୍ଜନ କରନ୍ତି, ସେମାନଙ୍କୁ ଆମେ ସାଧୁ କହିବା।
ବାବା, ହଁ, ହଁ, କହିବା।
ତେଣୁ ସାଧୁମାନଙ୍କ ସହିତ ସଙ୍ଗ କରିବା, ଏ କଥା ଆଲୋଚନା କଲେ ଗୋଟେ ଥାକ କଥା ଆଜ୍ଞା।